ପ୍ରଣାମ ସୁଧୀବୃନ୍ଦ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଜରିଆରେ ଆମେ ରସ ତଳେ ଲୁଚିଥିବା ଜୀବନକୁ ଖୋଜି ବାହାରିଛେ। ସାଧାରଣରୁ ସାଧାରଣ ଆବେଗ ଗୁଡ଼ିକ ମଧ୍ୟରେ ଲୁଚି ରହିଥିବା ଜୀବନବୋଧର ପର୍ଯ୍ୟାୟର ଅନୁସନ୍ଧାନରେ ବାହାରିଛେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ। ଅଛନ୍ତି ଗାୟିକା ବିଜୟଲକ୍ଷ୍ମୀ ରାଉତରାୟ ଏବଂ ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ଦଶମ ସର୍ଗ ସମ୍ପର୍କରେ। ବିଗତ ଅଧ୍ୟାୟମାନଙ୍କରେ ଆମେ କଥା ହେଇ ଆସିଛେ କେମିତି ଏବେ ସୀତାଙ୍କ ଜୀବନରେ ପୁଲକ, ବିସ୍ମୟ, ଆନନ୍ଦ, ଉଲ୍ଲାସର ଜୟଯାତ୍ରା। ଯେଉଁ ଜୀବନ ପୋଡ଼ି ଯାଇଥିଲା, ଯେଉଁ ଜୀବନ ଅନ୍ଧାରରେ ହଜି ଯାଇଥିଲା, ସେଇ ଜୀବନରେ ଏବେ ପୁଣି ଥରେ ସୂର୍ଯ୍ୟୋଦୟର ସମ୍ଭାବନା। ଭାବିଥିଲେ ସମ୍ବନ୍ଧ ବୋଲି କିଛି ନାହିଁ ସୀତା, ଭାବିଥିଲେ ସମ୍ପର୍କ ବୋଲି କିଛି ନାହିଁ, କିନ୍ତୁ ଏବେ ଯମଜ ସନ୍ତାନ ଦ୍ୱୟଙ୍କ ଧରାବତରଣ ପରେ ତାଙ୍କ ଜୀବନରେ ଅନେକ ବିସ୍ମୟ, ଅନେକ ପୁଲକର ସମାହାର। କୁଶ ଆଉ ଲବ ସନ୍ତାନ ହେଇ କେବଳ ନାହାନ୍ତି, ତାଙ୍କ ଆକର୍ଷଣର ହେତୁ, ତାଙ୍କ ଆକର୍ଷଣର ସେତୁ, ତାଙ୍କ ଆକର୍ଷଣର ସମସ୍ତ କାରଣ ହେଇସାରିଛନ୍ତି। ଆଗେଇବା, ପରବର୍ତ୍ତୀ ପଦକୁ ଯିବା। କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ଦର ବିକଶିତ କମଳ ଜାଣି ଭାସିଲେ କୁମାରୀ ଦରୋଟି ବାଣୀ। ଦର ବିକଶିତ କମଳ ଜାଣି ଭାସିଲେ କୁମାରୀ ଦରୋଟି ବାଣୀ। ସେ ଭାରତୀ ହାବ ଚାରୁ ଚାହାଣୀ, ମନୋହର ବେଶ ଲାବଣ୍ୟ ଠାଣି। ଦର୍ଶନେ ପ୍ରାଣ ପୁଲକେ ପୁରେ, ଦର୍ଶନେ ପ୍ରାଣ ପୁଲକେ ପୁରେ, ମୋହ ନାଚି ଉଠେ ମାନସ ପୁରେ, ମୋହ ନାଚି ଉଠେ ମାନସ ପୁରେ। କ୍ରମରେ କୁମାରୀ ଅବନୀ ତଳେ ବସିଲେ, ଚାଲିଲେ ଜାନୁ ପ୍ରତଳେ। ଦୂରେ ଥାଇ ଡାକି ଆହ୍ଲାଦେ ସତୀ, ବଢ଼ାଇଲେ ସେହି ଗତି ଶକତି। କୁମାରୀ କୁତୂହଳି ସାହସେ, କୁମାରୀ କୁତୂହଳି ସାହସେ, ବେଗ ବେଗ ଯାନ୍ତି ଜନନୀ ପାଶେ, ବେଗ ବେଗ ଯାନ୍ତି ଜନନୀ ପାଶେ।
ସେମିତି ଦେଖିଲେ ତ କୁଶ ଆଉ ଲବ ବଡ଼ ହୋଇଛନ୍ତି, କିନ୍ତୁ କେବଳ ସନ୍ତାନ ଦ୍ୱୟ ବଡ଼ ହେଉନାହାନ୍ତି, ସୀତାଙ୍କର ଆକର୍ଷଣର ହେତୁଟି, ଜିଇଁବାର କାରଣଟି ମଧ୍ୟ କ୍ରମଶଃ ବୃଦ୍ଧି ପାଉଛି। କୁଶ ଆଉ ଲବଙ୍କର ବଡ଼ ହେବାର ପ୍ରସଙ୍ଗ ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର। ସେମାନଙ୍କର ସେଇ ଅସ୍ପଷ୍ଟ ଅର୍ଥହୀନ ଶବ୍ଦ ଭିତରେ ଲୁଚି ରହିଥିବା ଜୀବନକୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି ଗଙ୍ଗାଧର। ସୀତାଙ୍କ ଆଖିରେ ଜୀବନକୁ ଆଉ ଥରେ ନୂଆ ରୂପରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି ଯେ ଯେତେବେଳେ ସେମାନେ ଅସ୍ପଷ୍ଟ ସ୍ୱରରେ ଅର୍ଥହୀନ ଶବ୍ଦରେ କଥା କହୁଛନ୍ତି କୁଶ ଆଉ ଲବ, ସେତେବେଳେ ତାଙ୍କର ସେଇ ଅବିକଶିତ ଭାରତୀ ଅର୍ଥାତ୍ କଥା ସବୁ ଏବଂ ତାଙ୍କର ହାବ ଅର୍ଥାତ୍ ଭଙ୍ଗୀ, ଆମେ ହାବ ଭାବ ବୋଲି କହୁ, ତ ହାବ ଅର୍ଥାତ୍ ତାଙ୍କର ଅଙ୍ଗଭଙ୍ଗୀ, ଏସବୁ ମଧ୍ୟ ଗୋଟିଏ ଉଲ୍ଲାସର କାରଣ ହେଉଛି ସୀତାଙ୍କ ପାଇଁ। ଏବଂ ଅତ୍ୟନ୍ତ ମାଧୁର୍ଯ୍ୟପୂର୍ଣ୍ଣ ସେ ବେଶ, ଅତ୍ୟନ୍ତ ମନୋହରପୂର୍ଣ୍ଣ ସେ ବେଶ, ତାଙ୍କୁ ଦେଖିଦେଲା ମାତ୍ରେ ହିଁ ପ୍ରାଣରେ ପୁଲକ ଭରିଯାଉଛି ସମସ୍ତଙ୍କର। ଏବଂ ଯେତେବେଳେ ନିଜେ ସୀତା ତାଙ୍କର ମା, ସୀତାଙ୍କ ହୃଦୟରେ ତ ସେ ପୁଲକ ସ୍ୱାଭାବିକ। ତେଣୁ ଗଙ୍ଗାଧର କହୁଛନ୍ତି ଏ ପୁଲକ କେବଳ ନୁହେଁ, ଏକ ପ୍ରକାର ଜୀବନ ପ୍ରତି ମୋହ ତିଆରି ହେଉଛି ମନ ମଧ୍ୟରେ, ମାନସପୁରରେ, ମନର ରାଜ୍ୟରେ ଜୀବନକୁ ଆଉ ଥରେ ଜିଇଁବା ପାଇଁ, ଜୀବନରେ ବଞ୍ଚିବାର କାରଣଟିଏ ପାଇଯାଇଛନ୍ତି ସୀତା ଏବଂ ତାଙ୍କ ମନ ଭିତରେ ମୋହ ତିଆରି ହେଉଛି। ଏବଂ ସେମାନେ କ୍ରମଶଃ କୁଶଲବ ଆଉ ଟିକିଏ ବଡ଼ ହେଉଛନ୍ତି। ପୃଥିବୀରେ ବଡ଼ ହେଲା ବେଳକୁ ସେମାନେ ଶୋଇ ରହିଥିଲେ, ତାପରେ ବସିବା ଆରମ୍ଭ କରୁଛନ୍ତି। ବସିବା ଆରମ୍ଭ କଲାବେଳେ ଜାନୁର ପ୍ରୟୋଗ କଥା କହୁଛନ୍ତି ଏବଂ ପିଲାମାନେ ଯେଉଁ ହାତ ତାଳି ମାରନ୍ତି ତାର ଶବ୍ଦ ଦେଉଛନ୍ତି ପ୍ରତଳେ, କହିବା ଅର୍ଥ ସେମାନେ କରତାଳି ଦେବା ଆରମ୍ଭ କଲେଣି କୁଶ ଆଉ ଲବ। ପୁଣି କ'ଣ କହୁଛନ୍ତି ନା, ସେମାନେ ସିନା ବସିଲେଣି, ତାଙ୍କୁ କେମିତି ଗତି ଟିକେ ଦେବେ, ଚାଲିବାର ଶକ୍ତି ବଢ଼େଇବେ, ମା ହୃଦୟ ତା ମଧ୍ୟ ଚାହୁଁଛି। ତେଣୁ ସୀତା ଟିକେ ତାଙ୍କଠାରୁ ଦୂରେଇ ଯାଇ ତାଙ୍କୁ ଡାକୁଛନ୍ତି, ଆସ ପାଖକୁ ଆସ ବୋଲି ଡାକି ଦେଉଛନ୍ତି, ତାଳି ମାରି ଦେଉଛନ୍ତି ଏବଂ ସେମାନେ ଯିବା ପାଇଁ ଶକ୍ତି ସଂଗ୍ରହ କରି ଆଗେଇ ଯାଉଛନ୍ତି ମା ପାଖକୁ। ଏଇ ଦୃଶ୍ୟଟିର ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର, କହୁଛନ୍ତି ଦୂରେ ଥାଇ ଡାକି ଆହ୍ଲାଦେ ସତୀ ବଢ଼ାଇଲେ ସେଇ ଗତି ଶକତି। ଅର୍ଥାତ୍ ଯେଉଁ ଗତି ଆଉ ଶକ୍ତି ଥିଲା କୁଶ ଆଉ ଲବଙ୍କ ଭିତରେ, ସୀତାଙ୍କର ଦୂରତା ଏବଂ ସେମାନଙ୍କୁ ସେଇ ଦୂରତାକୁ ଅତିକ୍ରମ କରିବା ପାଇଁ କୁଶଲବଙ୍କର ପ୍ରଚେଷ୍ଟା ଭିତରେ ସେମାନେ କ୍ରମଶଃ ବଢ଼ୁଛନ୍ତି। ପରବର୍ତ୍ତୀ ପଦକୁ ଯିବା। ଏଇ ମା ଆଉ ପୁଅର ଯେଉଁ ଅପତ୍ୟ ସ୍ନେହର ବର୍ଣ୍ଣନା କେମିତି ହେଇଛି ଶୁଣିବା।
କେତେବେଳେ କରି ମୂର୍ତ୍ତିକା ଧରି ଦିଅନ୍ତି ରସନା ପଙ୍କିଳ କରି। କେତେବେଳେ କରି ମୂର୍ତ୍ତିକା ଧରି ଦିଅନ୍ତି ରସନା ପଙ୍କିଳ କରି। ମାତା ଧରାଇଲେ ସୁନ୍ଦର ଫଳ, ଫିଙ୍ଗନ୍ତି ହଲାଇ ମୁଖମଣ୍ଡଳ। ସୁଚାରୁ ଚୂର୍ଣ୍ଣ କୁନ୍ତଳ ଚଳି, ସୁଚାରୁ ଚୂର୍ଣ୍ଣ କୁନ୍ତଳ ଚଳି, ଦିଶେ ଚିହ୍ନେ କଞ୍ଜ କ୍ରୀଡ଼ି ତଳି, ଦିଶେ ଚିହ୍ନେ କଞ୍ଜ କ୍ରୀଡ଼ି ତଳି। ଉଭା ହେଲେ ଧରି ଜନନୀ କର, ତହୁଁ ନିଜ ପଦେ କରି ନିର୍ଭର। ଗତି କଲେ କରି କର ଧାରଣ, ନିଜେ ନିଜେ ପୁଣି ଚାଳି ଚରଣ। ଗମନେ ପଡ଼ି କଲେ ରୋଦନ, ଗମନେ ପଡ଼ି କଲେ ରୋଦନ, ତୋଷନ୍ତି ଜନନୀ ଚୁମ୍ବି ବଦନ, ତୋଷନ୍ତି ଜନନୀ ଚୁମ୍ବି ବଦନ।
କୁଶ ଆଉ ଲବଙ୍କ ଭିତରେ ଶକ୍ତି ଦେବା ପାଇଁ, ସାହସ ଦେବା ପାଇଁ ସୀତାଙ୍କର ପ୍ରୟାସର ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର ଏବଂ କହୁଛନ୍ତି ଯେତେବେଳେ କୁଶ ଆଉ ଲବ ବସିବା ଆରମ୍ଭ କଲେ, ଗୁରୁଣ୍ଡିବା ଆରମ୍ଭ କଲେ, ସୀତା ତାଙ୍କଠୁ ଟିକିଏ ଦୂରେଇ ଯାଇ ତାଙ୍କୁ ଡାକିବା ଆରମ୍ଭ କଲେ ଏବଂ ପିଲା ଦୁଇଟି ଚେଷ୍ଟା କଲେ ମା ପାଖରେ ପହଞ୍ଚିବା ପାଇଁ। କୌତୂହଳକୁ ଅତିକ୍ରମ କରି, ଦୂରତାକୁ ଅତିକ୍ରମ କରି ଯେତେବେଳେ ସେମାନେ ପହଞ୍ଚିଗଲେ ମା ପାଖରେ, ଖୁସି ବ୍ୟକ୍ତ କଲେ, ସନ୍ତୋଷ ବ୍ୟକ୍ତ କଲେ, ସାହସ ପାଇଲେ ଏବଂ ଚାଲିବାର ଶକ୍ତି ସେଇଠୁ ସଂଗ୍ରହ ହେଲା ଏବଂ ସେମାନଙ୍କର ଦୁଷ୍ଟାମି ମଧ୍ୟ ଆରମ୍ଭ ହୋଇଗଲା। ସାଧାରଣ ପିଲାମାନେ ଯାହା କରନ୍ତି, ଗଙ୍ଗାଧର ତାକୁ କୁଶ ଆଉ ଲବଙ୍କ ସହିତ ଯୋଡ଼ି ଦେଉଛନ୍ତି ଯେ ସେମାନେ କ'ଣ କଲେ, ରସନାକୁ ପଙ୍କିଳ କରିବା ଆରମ୍ଭ କଲେ। ରସନା ହେଉଛି ରସନେନ୍ଦ୍ରିୟ ବା ଜିଭ। ସେମାନେ ମାଟି ଭକ୍ଷଣ କରିବା ଆରମ୍ଭ କଲେ ଏବଂ କହୁଛନ୍ତି ସେ ମୃତ୍ତିକା ଧରି ରସନାକୁ ପଙ୍କିଳ କଲେ ଯେତେବେଳେ, ମା ମନ ତ ବୁଝିବନି, ମା ତାକୁ ସଫା କରିଦେବ। ତେଣୁ ସୀତା ମଧ୍ୟ ସେଇ କାମ କଲେ, ହାତରୁ ମାଟି ପୋଛିଦେଲେ, ଜିଭରୁ ମାଟି ବାହାର କରିଦେଲେ, ପାଟିରୁ ମାଟି ବାହାର କରିଦେଲେ। କ'ଣ ଦେଲେ ନା ଫଳ ଆଣିକି ଦେଲେ। କିନ୍ତୁ ସାନ ପିଲା ସେମାନେ ଫଳରେ ହୁଏତ ସେଇ ସ୍ୱାଦ ପାଇଲେ ନାହିଁ ମାଟିରୁ ଯେଉଁ ସ୍ୱାଦ ମିଳୁଥିଲା। ତେଣୁ ସେମାନେ ଫଳକୁ, ଖାଦ୍ୟଦ୍ରବ୍ୟକୁ ଫିଙ୍ଗିଦେଲେ, ଅଥଚ ମାଟି ଭକ୍ଷଣ କରିବାକୁ ଆନନ୍ଦ କରିବାରୁ ଆନନ୍ଦ ପାଇଲେ। ସେ କଥାର ବର୍ଣ୍ଣନା କରୁଛନ୍ତି। ପୁଣି କହୁଛନ୍ତି ଯେ ଚୂର୍ଣ୍ଣ କୁନ୍ତଳ, ସେମାନଙ୍କର ଗଣ୍ଡଦେଶକୁ ଲମ୍ବି ଆସିଥିବା କେଶରାଶି କେମିତି ପଦ୍ମପତ୍ର ଭିତରେ, ପଦ୍ମ ପାଖୁଡ଼ା ଭିତରେ ଯେମିତି ଯେତେବେଳେ ଭ୍ରମର ଖେଳେ, ସେଇ ଭ୍ରମ କେମିତି ତିଆରି କଲା ସେ କଥା ମଧ୍ୟ କହୁଛନ୍ତି।
କ୍ରମଶଃ ସେମାନେ ଜନନୀଙ୍କର ହାତ ଧରି ଚାଲିବା ଆରମ୍ଭ କଲେ, ନିର୍ଭର କଲେ ନିଜ ପାଦ ଉପରେ, ଶକ୍ତି ସଂଗ୍ରହ କଲେ। କ୍ରମଶଃ ଗତି ସେମାନଙ୍କ ସହିତ ଯୁକ୍ତ ହେଲା, ଯୋଡ଼ି ହେଲା ଏବଂ କେତେବେଳେ ହାତ ଧରି ଚାଲିଲେ, କେତେବେଳେ ନିଜ ପାଦରେ ଚାଲିଲେ। ଏମିତି ଚାଲିଲା ତାଙ୍କର ଯିବା ଚାଲିବା ପ୍ରକ୍ରିୟା। ପୁଣି କେତେବେଳେ ପଡ଼ିଗଲେ, କାନ୍ଦିଲେ, ମା ଆସି ଟେକି ଧରିଲେ, ଖୁସି ବ୍ୟକ୍ତ କଲେ। ଏ ଚାଲିବା ପୁଣି ଆଗକୁ କେମିତି ଯାଉଛି ଶୁଣିବା।
ଡାକନ୍ତି କୁମାରୀ ବନ ବିହଙ୍ଗ, କୁତୂହଳେ ଚାହିଁ ସୁରମ୍ୟ ରଙ୍ଗ। ଡାକନ୍ତି କୁମାରୀ ବନ ବିହଙ୍ଗ, କୁତୂହଳେ ଚାହିଁ ସୁରମ୍ୟ ରଙ୍ଗ। ମୟୂର ପୁଚ୍ଛରେ ମନ ବଳାଇ, ଧାଇଥାନ୍ତି ତାକୁ ଧରିବା ପାଇଁ। ଖେଳନ୍ତି ମୃଗ ଶାବକ ଧରି, ଖେଳନ୍ତି ମୃଗ ଶାବକ ଧରି, କୁସୁମିତା ବେଶ ରଚନା କରି, କୁସୁମିତା ବେଶ ରଚନା କରି।
କ୍ରମଶଃ ବସିବାର ଶକ୍ତି ପାଉଥିବା, କ୍ରମଶଃ ବସିବାର ଶକ୍ତି ପାଇଥିବା କୁଶ ଆଉ ଲବ ୟା ଭିତରେ ଶକ୍ତି ସଂଗ୍ରହ କଲେଣି। ଆଗ ମାଆର ହାତ ଧରି ବା ଅନ୍ୟମାନଙ୍କର ହାତ ଧରି ବାଟ ଚାଲିଲେଣି, ପୁଣି ହାତକୁ ଛାଡ଼ି ନିଜ ପାଦର ଶକ୍ତି ଖୋଜି ଚାଲିବା ଆରମ୍ଭ କଲେଣି, ଦୌଡ଼ିବା ଆରମ୍ଭ କଲେଣି, ଖେଳିବା ଆରମ୍ଭ କଲେଣି। ସେ ଆଶ୍ରମ ପରିବେଶ ଭିତରେ, ସେଇ ବଣର ସୌନ୍ଦର୍ଯ୍ୟ ଭିତରେ ସେମାନଙ୍କର ଶୈଶବ ଅତିବାହିତ ହେଉଛି। ସେତିକିବେଳେ ପକ୍ଷୀମାନେ ଯେତେବେଳେ ଜଙ୍ଗଲରେ ବଣରେ ରବ ପ୍ରଦାନ କରୁଛନ୍ତି, କବି କହୁଛନ୍ତି ସେମାନେ ସତେ ଏମିତି ଡାକୁଛନ୍ତି କୁମାରମାନଙ୍କୁ। ଏମାନେ ଆକର୍ଷଣରେ ତାରି ଆଡ଼କୁ ଆକର୍ଷିତ ହେବା ଆରମ୍ଭ ହେଲାଣି ଏବଂ ଯେତେ ସବୁ ରଙ୍ଗର ଆକର୍ଷଣକୁ ଏମାନେ ଚାହିଁ ତା ଦିଗକୁ ଯିବା ପାଇଁ ଚେଷ୍ଟା କଲେଣି। ମୃଗ ଶାବକକୁ ଧରି ତା ସହିତ ଖେଳିବା ଆରମ୍ଭ କଲେଣି। ମୟୂର ଚନ୍ଦ୍ରିକା ପାଇବା ପାଇଁ ମୟୂରର ପଛେ ପଛେ ଧାଇଁବା ଆରମ୍ଭ କଲେଣି। ମୃଗ ଶିଶୁ ଶାବକକୁ ସଜେଇବା ଆରମ୍ଭ କଲେଣି। ତ ଏମିତି ଅନେକ ପୁଲକିତ ମୁହୂର୍ତ୍ତମାନଙ୍କ ଭିତର ଦେଇ କୁଶ ଆଉ ଲବଙ୍କର ଶୈଶବ ଆଗକୁ ବଢ଼ୁଛି। ପରବର୍ତ୍ତୀ ପଦକୁ ଯିବା, ଶୁଣିବା।
ତାପସ ତାପସୀ ପ୍ରଫୁଲ୍ଲ ମନେ, କୁମାରଙ୍କୁ ନେଇ ବୁଲାନ୍ତି ବନେ। ତାପସ ତାପସୀ ପ୍ରଫୁଲ୍ଲ ମନେ, କୁମାରଙ୍କୁ ନେଇ ବୁଲାନ୍ତି ବନେ। ପୁଷ୍ପମାଳ ମଣ୍ଡି ଶିର କପୋଳେ, ଦୋଳାନ୍ତି ପୁଷ୍ପିତ ଲତିକା ଦୋଳେ। ଫୁଟାଇ ପୋଏ ଆନନ୍ଦ କଳି, ଫୁଟାଇ ପୋଏ ଆନନ୍ଦ କଳି, ଆଉ ଆଉ ବୋଲି କରନ୍ତି ଅଳି, ଆଉ ଆଉ ବୋଲି କରନ୍ତି ଅଳି।
ସାନ ଥିଲେ କୁଶ ଆଉ ଲବ, ତାଙ୍କ ପାଇଁ ଆନନ୍ଦର, ତାଙ୍କ ପାଇଁ ଆକର୍ଷଣର ଏକମାତ୍ର ହେତୁ ଥିଲେ ତାଙ୍କର ମା ସୀତା। ଟିକିଏ ବଡ଼ ହେଲା ପରେ, ପାଦରେ ଶକ୍ତି ଆସିଲା ପରେ, ଚାଲିବା ଆଉ ଦୌଡ଼ିବା ଶିଖିଲା ପରେ ସେମାନଙ୍କ ପାଇଁ ଆକର୍ଷଣର ହେତୁ ହେଲେ ହୁଏତ ବନର ବିହଙ୍ଗ, ସେମାନଙ୍କ ପାଇଁ ଆକର୍ଷଣର ହେତୁ ହେଲେ ମୟୂରର ପୁଚ୍ଛ, ସେମାନଙ୍କ ପାଇଁ ଆକର୍ଷଣର ହେତୁ ହେଲେ ମୃଗ, ମୃଗ ଶିଶୁ। ଏବେ ସେମାନେ ଅନ୍ୟମାନଙ୍କୁ ଖୋଜିବା ଆରମ୍ଭ କଲେଣି। ନିଜେ ଯେଉଁ ଦୂରତା ଅତିକ୍ରମ କରିପାରିବେ ନାହିଁ, ସେମାନଙ୍କ ସହିତ ଯିବାକୁ ଚାହିଁଲେଣି। ତେଣୁ ଯେତେ ସବୁ ତାପସ ତାପସୀ ମୁନି ଋଷି ଥିଲେ, ମୁନି କନ୍ୟାମାନେ ଥିଲେ ଆଶ୍ରମରେ, ସେମାନେ କୁଶ ଆଉ ଲବଙ୍କୁ ସାଙ୍ଗରେ ଧରି ଜଙ୍ଗଲ ବୁଲିବାକୁ ଯାଉଛନ୍ତି। ଏବଂ ସେ ଜଙ୍ଗଲ ବୁଲିବା ଭିତରେ ସେମାନେ କ'ଣ ସବୁ କରୁଛନ୍ତି ଗଙ୍ଗାଧର ତାର ବର୍ଣ୍ଣନା କରୁଛନ୍ତି। କହୁଛନ୍ତି ଯେତେବେଳେ ତାଙ୍କୁ ଜଙ୍ଗଲକୁ ବୁଲେଇବାକୁ ନେଉଛନ୍ତି, ତାଙ୍କ ମଥାରେ, ତାଙ୍କ କପାଳରେ ଫୁଲର ହାର ସବୁ ସଜେଇ ଦେଉଛନ୍ତି, ଯାହାଫଳରେ ତାଙ୍କର ସୌନ୍ଦର୍ଯ୍ୟ ଆହୁରି ବହୁଗୁଣିତ ହେଉଛି। ପୁଣି କ'ଣ କହୁଛନ୍ତି?
ନା ସେମାନଙ୍କୁ ବୁଲେଇଲା ବେଳେ ପୁଷ୍ପର ଲତାର ଦୋଳିରେ ତାଙ୍କୁ ଖେଳେଇ ଦେଉଛନ୍ତି ଟିକେ ଟିକେ। ସେ ଦୋଳିରେ ଝୁଲି କୁଶ ଆଉ ଲବ ଆନନ୍ଦ ପାଉଛନ୍ତି। ତାଙ୍କୁ ଝୁଲେଇବା ବନ୍ଦ କରିଦେଲେ ଆଉ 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 ବୋଲି କଳି କରୁଛନ୍ତି, ଅଳି କରୁଛନ୍ତି, ନାଇଁ ମୁଁ ଆହୁରି ଝୁଲିବାକୁ ଚାହେଁ, ଆହୁରି ଝୁଲିବାକୁ ଚାହେଁ। ଶବ୍ଦଟିଏ ପ୍ରୟୋଗ କରିଛନ୍ତି ଗଙ୍ଗାଧର, ଫୁଟାଇ ପୋଏ। ପୋଏ ଅର୍ଥାତ୍ ପୁଅର ବହୁବଚନ, ଦୁଇ ଜଣ ଥିବାରୁ ପୋଏ। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
କୁମାରଙ୍କ ତନୁ ଉଜ୍ଜ୍ୱଳ ଶ୍ୟାମ, ପୁଷ୍ପ ଦୋଳେ ହୁଏ ନେତ୍ରାଭିରାମ। କୁମାରଙ୍କ ତନୁ ଉଜ୍ଜ୍ୱଳ ଶ୍ୟାମ, ପୁଷ୍ପ ଦୋଳେ ହୁଏ ନେତ୍ରାଭିରାମ। ବନଲକ୍ଷ୍ମୀ ଯେହ୍ନେ ସୁରମ୍ୟ ଦଣ୍ଡୀ, ଗେହ୍ଲେ ଚାଲେ ହରିଣ ମଣିରେ ମଣ୍ଡି। ପାଦପ ଶାଖା କମ୍ପେ ଯା ସଙ୍ଗେ, ପାଦପ ଶାଖା କମ୍ପେ ଯା ସଙ୍ଗେ, ଅନ୍ୟ ଶୋଭା ପ୍ରତି ହସେ ଭ୍ରୁଭଙ୍ଗେ, ଅନ୍ୟ ଶୋଭା ପ୍ରତି ହସେ ଭ୍ରୁଭଙ୍ଗେ।
ଗଙ୍ଗାଧର କହୁଛନ୍ତି ଯେ ଯେତେବେଳେ ପୁଷ୍ପଲତିକାର ଦୋଳିରେ କୁଶ ଆଉ ଲବ ଦୋଳି ଖେଳୁଛନ୍ତି, ସେତେବେଳେ ରାମ ଆଉ ଜଣେ ହେଇକି ନାହାନ୍ତି। କାହିଁକିନା ସେ କହୁଛନ୍ତି ନେତ୍ରାଭିରାମ, ଯିଏ ଦେଖୁଛନ୍ତି ସମସ୍ତଙ୍କର ଦୁଇଟି ଆଖି, ତ ଦୁଇ ଆଖିରେ ସେ ଦୁଇ ଜଣ ରାମଙ୍କୁ ଦେଖୁଛନ୍ତି ସତେ ଯେମିତି ରାମମୟ ହେଇଯାଇଛି ଜଗତ ସତେ ଯେମିତି। ଏବଂ କୁଶ ଆଉ ଲବଙ୍କର ରଙ୍ଗ, ଶ୍ୟାମଳ ରଙ୍ଗ ସହିତ ସେମାନଙ୍କର ଆଖିରେ ରାମଙ୍କର ଉପସ୍ଥିତି ଅନୁଭବ ହେଉଛି ସତେ ଯେମିତି। ପୁଣି କ'ଣ କହୁଛନ୍ତି ନା ଏଇ ଯେଉଁ ଦଣ୍ଡ ଧରିକି ଯାତ୍ରା କିଏ କରୁଛନ୍ତି ନା ବନଲକ୍ଷ୍ମୀ ଦଣ୍ଡି ହେଇକି ଧରିକି, ସେ ଦଣ୍ଡି ବୋଲି ତାଙ୍କୁ କହୁଛନ୍ତି, ଅର୍ଥାତ୍ ମଙ୍ଗୁଆଳ ସାଜିକି ସିଏ ଏଇ ଆନନ୍ଦ ଉଲ୍ଲାସର ଯାତ୍ରାଟିକୁ ସମ୍ପାଦନ କରୁଛନ୍ତି ବନଲକ୍ଷ୍ମୀ, ବନର ଦେବୀ। ସିଏ ଯେତେବେଳେ ମଙ୍ଗୁଆଳ, ତାହେଲେ ସବୁ ସୌନ୍ଦର୍ଯ୍ୟ ତ ସେଇଠି ଠୁଳ ହେବା ସ୍ୱାଭାବିକ। ପୁଣି କହୁଛନ୍ତି କ'ଣ ସେ ମଣ୍ଡି ଦେଇଛନ୍ତି ନା ହରିଣ ମଣି, ହରିତ ରଙ୍ଗର ମଣି, ଅର୍ଥାତ୍ ମର୍କତ ମଣି, ସବୁଜ ରଙ୍ଗର ମଣି ମଣ୍ଡି ଦେଇଛନ୍ତି। ବନର ସବୁଜିମା ସତେ ଯେମିତି ମଣିରେ ରୂପାନ୍ତରିତ ହୋଇଯାଇଛି। ଚାରିଆଡ଼େ ସବୁଜିମାର ଯେଉଁ ସ୍ପର୍ଶ, ଏଇ ଶିଶୁ ଦୁଇଟି ଭିତରେ ଚାରିଆଡ଼େ ଯେଉଁ ସବୁଜିମାର ଚିତ୍ର, ତାକୁ ସେ ହରିତ ରଙ୍ଗର ମଣି ସହିତ ତୁଳନା କରୁଛନ୍ତି ଏବଂ କହୁଛନ୍ତି ପାଦପ ଶାଖା କମ୍ପମାନ। ପୁଣି କ'ଣ କହୁଛନ୍ତି ନା ଛୁଆ ଦୁଇଟି ହସୁଛନ୍ତି ଯେତେବେଳେ ତାଙ୍କର ଭ୍ରୁରୁ ଅର୍ଥାତ୍ ଆଖିର ପତା ଥରୁଛି, ତେଣୁ ହସଟି ଆଉ ଓଠରେ ସୀମିତ ହେଇକି ନାହିଁ, ଆଖି ଆଡ଼କୁ ପହଁରିଗଲାଣି। ଆଖିର ହସ, ଆକର୍ଷଣର ହସ, ବିସ୍ମୟ ଆଉ ପୁଲକର ସମ୍ଭାବନାର ହସ। ପରବର୍ତ୍ତୀ ପଦକୁ ଯିବା ଏବଂ ଗଙ୍ଗାଧର ଯେଉଁ ବର୍ଣ୍ଣନା କୁଶଲବଙ୍କର କରିଚାଲିଛନ୍ତି ସେ ବିଷୟରେ ଶୁଣିବା।
ପଞ୍ଚବର୍ଷ ପଞ୍ଚବକ୍ତ୍ର ବିକ୍ରମେ, ସାଜି କୁମାରଙ୍କୁ ଚଳିଲେ କ୍ରମେ। ପଞ୍ଚବର୍ଷ ପଞ୍ଚବକ୍ତ୍ର ବିକ୍ରମେ, ସାଜି କୁମାରଙ୍କୁ ଚଳିଲେ କ୍ରମେ। ସ୍ୱଚ୍ଛନ୍ଦେ କୁମାରେ କଲେ ଭ୍ରମଣ, ସରିତ ସାତବଳ ଉଦ୍ୟାନ ବନ। ସ୍ୱପଦ ଆପଦକୁ କିଞ୍ଚିତ, ସ୍ୱପଦ ପଦକୁ କିଞ୍ଚିତ, ନ ଗଣଇ ତାଙ୍କ ନିର୍ଭୀକ ଚିତ, ନ ଗଣଇ ତାଙ୍କ ନିର୍ଭୀକ ଚିତ।
କେତେବେଳେ କେମିତି ଶୋଇଲା ବେଳେ ହାତ ହଲାଉଥିବା ଶିଶୁ ଦୁଇଟି ଫଳ ଆଉ ମାଟିର ଫରକ ଜାଣିପାରି ନପାରି ମାଟି ଖାଇଦେଉଥିବା ଶିଶୁ ଦୁଇଟି କ୍ରମଶଃ ବଡ଼ ହେଇଗଲେଣି। ୟା ଭିତରେ ସେମାନଙ୍କର ବୟସ 5 ବର୍ଷ ହେଇଗଲାଣି ବୋଲି କହୁଛନ୍ତି ଗଙ୍ଗାଧର। କିନ୍ତୁ 5 ବର୍ଷର ଶିଶୁ ହେଇଥିବା ସତ୍ତ୍ୱେ ତାଙ୍କ ଭିତରେ ପଞ୍ଚବକ୍ତ୍ରର ଅର୍ଥାତ୍ ସିଂହର ଶକ୍ତି, ଅମାପ ସାହସ ଭରି ହେଇଛି ସତେ ଯେମିତି। ଏବଂ କହୁଛନ୍ତି ଗଙ୍ଗାଧର ଯେ କେମିତି ସେମାନେ ସାହସର ସହିତ ସେଇ ଅଞ୍ଚଳରେ ଭ୍ରମଣ କରୁଛନ୍ତି। ସାଧାରଣତଃ ଶିଶୁମାନେ ଅବୋଧ, ନିର୍ବୋଧ ବୋଲି ଆମେ ସମ୍ବୋଧନ କରୁ ଏବଂ ସେମାନେ ଜାଣି ନପାରି ହୁଏତ କୌଣସି ଗୋଟିଏ ବିପଦପୂର୍ଣ୍ଣ ଜାଗାକୁ ଆଗେଇ ଯାଆନ୍ତି, ଆମେ ତାଙ୍କୁ ଧରି ଆଣୁ ବା ଫେରେଇ ଆଣୁ। କିନ୍ତୁ ଗଙ୍ଗାଧର କହୁଛନ୍ତି ନା, ସେ ରାମଙ୍କର ସନ୍ତାନ, ସେଠି ନିବୋଧତା ଅବୋଧତାର ପ୍ରଶ୍ନ ନାହିଁ, ସେମାନେ ଆଦୌ ନିର୍ବୋଧ ନୁହନ୍ତି। ତେଣୁ ସିଏ କହୁଛନ୍ତି କ'ଣ ନା ନଗଣଇ ତାଙ୍କ ନିର୍ଭୀକ ଚିତ୍ତ। କାହାକୁ ଗଣୁନି? ସ୍ୱାପଦର ହିଂସ୍ର ଜନ୍ତୁମାନଙ୍କର ଆପଦ ବା ବିପଦକୁ ତାଙ୍କ ନିର୍ଭୀକ ଚିତ୍ତ ଗଣୁନି ବୋଲି ତ ସେମାନେ ଜଙ୍ଗଲ ଭିତରେ ମୁକ୍ତ ଭାବରେ ବିଚରଣ କରୁଛନ୍ତି। ତେଣୁ ସେମାନେ ଆଦୌ ଭୟକୁ ନିଜ ହୃଦୟ ଭିତରେ ସ୍ଥାନ ଦେଇନାହାନ୍ତି, ଭୟ ଶୂନ୍ୟ ଚିତ୍ତରେ ବିଚରଣ କରୁଛନ୍ତି। ଅର୍ଥାତ୍ ଶିଶୁ ଦୁଇଟି ହେଇଥାଇ ପାରନ୍ତି, କିନ୍ତୁ ସେମାନେ ରାମଙ୍କର ସନ୍ତାନ, ଏ କଥା ଭୁଲିଗଲେ ଚଳିବ ନାହିଁ। ସେମାନେ ସୀତାଙ୍କର ସନ୍ତାନ, ଏ କଥା ଭୁଲିଗଲେ ଚଳିବ ନାହିଁ। ତେଣୁ ତାଙ୍କ ହୃଦୟରେ ଭୟ, ଭୀତି, ଶଙ୍କା, ଆପଦ, ବିପଦ ଏସବୁ ଆସିବ କେଉଁଠୁ? ପୁଣି କହୁଛନ୍ତି କ'ଣ ନା ସେମାନେ ସ୍ୱଚ୍ଛନ୍ଦରେ ବୁଲିଲା ବେଳେ ସରିତ ସାଦବଳ ଉଦ୍ୟାନ ବନ, କେଉଁଠି କେଉଁଠି ବୁଲୁଛନ୍ତି? ସରିତ ଅର୍ଥାତ୍ ପୁଷ୍କରିଣୀରେ ବୁଲୁଛନ୍ତି, ସାଦବଳ ଅର୍ଥାତ୍ ଯେଉଁ ବନାଖଣ୍ଡଟି, ଯେଉଁ ଅଞ୍ଚଳଟି ସବୁଜ ରଙ୍ଗର ପରିଧାନ ପିନ୍ଧିଥାଏ ତୃଣ ଜରିଆରେ ବା ବୃକ୍ଷମାନଙ୍କ ଜରିଆରେ, ତାକୁ ସାଦବଳ କୁହାଯାଏ। ତ ସେଇ ଅଞ୍ଚଳରେ ବୁଲୁଛନ୍ତି। ଅର୍ଥାତ୍ ଜଙ୍ଗଲ ଭିତରେ, ବଣ ଭିତରେ ଯେଉଁଠି ଭୟର ସମ୍ଭାବନା ଲୁଚି ରହିଛି, ପୋଖରୀ ଯେଉଁଠି ପାଣିରେ ବୁଡ଼ିଯିବାର ସମ୍ଭାବନା ଲୁଚି ରହିଛି, ଏସବୁକୁ ସେମାନେ ଭୟ କରୁନାହାନ୍ତି। ଭୟଶୂନ୍ୟ ଚିତ୍ତଟିଏ କଥା କହୁଛନ୍ତି ଗଙ୍ଗାଧର। ଶିଶୁ ହେଇପାରନ୍ତି ସେମାନେ, କିନ୍ତୁ ସେମାନେ କ୍ରମଶଃ ବଡ଼ ହେଉଛନ୍ତି। ଯେମିତି କେବେ ଦିନେ ଆଉ କାହାର ହାତ ଧରି ବାଟ ଚାଲୁ ଚାଲୁ ନିଜ ପାଦରେ ଚାଲିବାର ଶକ୍ତି ଅର୍ଜନ କଲେ ସେମାନେ, ଯେମିତି ନିଜ ପାଦରେ ଚାଲୁ ଚାଲୁ ଦୌଡ଼ିବାର ଶକ୍ତି ଅର୍ଜନ କଲେ ସେମାନେ, ସେମିତି ଆଜି ସେମାନେ ସାହସ ଅର୍ଜନ କରୁଛନ୍ତି, ସାହସକୁ ଅକ୍ତିଆର କରିଛନ୍ତି ଏବଂ ସେଇ ସାହସ ବଳରେ ସେମାନେ ବଣର ଭୟକୁ ପଛରେ ପକାଇ ଦେଇଛନ୍ତି। କହିଥିଲେ ତ ପୂର୍ବ ପଦରେ ବନଲକ୍ଷ୍ମୀ ଦଣ୍ଡି ଧରି ହେଇ ଚାଲିଛନ୍ତି ବୋଲି, ଅର୍ଥାତ୍ ଯାହାଙ୍କର ଦଣ୍ଡଧାରିଣୀ ସ୍ୱୟଂ ବନଲକ୍ଷ୍ମୀ, ସେଠି କୁଶ ଆଉ ଲବଙ୍କ ମନରେ ଭୟ ଆସିବ କେଉଁଠୁ? ଯାହାଙ୍କର ବାପା ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର ଆଉ ମା ହେଉଛନ୍ତି ଜଗତଜନନୀ ସୀତା, ତାଙ୍କ ମନରେ ବା ଭୟ ଆସିବ କେଉଁଠୁ? ଆହୁରି ଆଗକୁ ଗଙ୍ଗାଧର କ'ଣ କହୁଛନ୍ତି ତାହା ଜାଣିବାକୁ ଇଚ୍ଛା, କିନ୍ତୁ ସମୟ ସଂକେତ ଦେଉନି, ସମୟ ଅଟକି ଯିବାକୁ କହୁଛି। ଆମେ ଏ ପ୍ରସଙ୍ଗରେ ପୁଣି ଆଲୋଚନା କରିବା, ପୁଣି କଥା ହେବା କାବ୍ୟରସର ପରବର୍ତ୍ତୀ ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।